ଯୁଦ୍ଧ ପ୍ରଭାବରେ ଭୟଙ୍କର ଭାବରେ ଭୁଷୁଡ଼ି ପଡ଼ିଛି ଭାରତୀୟ ସେୟାର ମାର୍କେଟ। ଗୁରୁବାର ସେୟାର ମାର୍କେଟରେ ସବୁଠୁ ବଡ଼ ହ୍ରାସ ଦେଖିବା ପାଇଁ ମିଳିଛି। ଆଉ ନିବେଶକମାନଙ୍କର ଗୋଟିଏ ଦିନରେ ପ୍ରାୟ 15 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଗତ 12 ମାସ ଅର୍ଥାତ୍ ବର୍ଷେ ଭିତରେ ଏହା ନିଫ୍ଟିର ସବୁଠୁ ବଡ଼ ହ୍ରାସ ବୋଲି କୁହାଯାଉଛି। ଗୁରୁବାର ସକାଳେ ସେୟାର ମାର୍କେଟ ଖୋଲିବା ସହିତ ସେନ୍ସେକ୍ସ ଏବଂ ନିଫ୍ଟି ଭୟଙ୍କର ଭାବରେ ହ୍ରାସ ପାଇଥିଲା। ମାର୍କେଟ ବନ୍ଦ ହେବା ବେଳକୁ ସେନ୍ସେକ୍ସ 2492 ଅଙ୍କ ଖସିଥିବା ବେଳେ ନିଫ୍ଟିରେ ମଧ୍ୟ 775 ପଏଣ୍ଟ ହ୍ରାସ ପାଇଥିଲା। ମାର୍କେଟ ବିଶେଷଜ୍ଞଙ୍କ ମତରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଫଳରେ ସେୟାର ବଜାରରେ ଏଭଳି ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଇରାନ, ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ତୀବ୍ର ହେବାରୁ ବ୍ରେଣ୍ଟ କ୍ରୁଡ୍ ଅଏଲ୍ 4%ରୁ ଅଧିକ ବୃଦ୍ଧି ପାଇ ପ୍ରତି ବ୍ୟାରେଲ ପିଛା 111.78 ଡଲାରରେ ପହଞ୍ଚିଛି। ଭାରତ ତାହାର ଅଧିକାଂଶ ତେଲ ବାହାରୁ ଆମଦାନୀ କରେ। ସେହିଭଳି ତେଲ ଦାମ ବଢ଼ିଲେ ଦରଦାମ ବଢ଼ିବା ସହିତ କମ୍ପାନୀମାନଙ୍କର ଲାଭ କମିଯାଏ। ବିଶେଷଜ୍ଞଙ୍କ ମତ ଅନୁସାରେ ଯୁଦ୍ଧ ଥମୁନଥିବାରୁ ତେଲ ଦାମ ନିବେଶକମାନଙ୍କୁ ଭୟଭୀତ କରୁଛି, ଆଉ ଯାହାର ପ୍ରଭାବ ପଡ଼ିଛି ଭାରତୀୟ ସେୟାର ବଜାର ଉପରେ। ଯୁଦ୍ଧ ପ୍ରଭାବରେ ଭୟଙ୍କର ଭାବରେ ଆଜି ଭାରତୀୟ ସେୟାର ମାର୍କେଟରେ ହ୍ରାସ ଦେଖିବା ପାଇଁ ମିଳିଛି। ଆଉ ଗୁରୁବାର ସେୟାର ମାର୍କେଟରେ ସବୁଠୁ ବଡ଼ ହ୍ରାସ ଘଟିଛି। ନିବେଶକମାନଙ୍କର ଗୋଟିଏ ଦିନରେ ପ୍ରାୟ 15 ଲକ୍ଷ କୋଟି ଟଙ୍କା କ୍ଷତି ସହିଛି। ତେଣୁ ମୁଁ ଆପଣଙ୍କୁ ଆଜି ଚିତ୍ରରେ ବୁଝାଇବା ପାଇଁ ଚେଷ୍ଟା କରୁଛି ବା ଗ୍ରାଫ ଜରିଆରେ ବୁଝାଇବା ପାଇଁ ଚେଷ୍ଟା କରୁଛି, ଆଜି ଯେତେବେଳେ ସେୟାର ମାର୍କେଟ ଖାସ କରିକି ବିଏସ୍ଇ ଏବଂ ନିଫ୍ଟି ବା ସେନ୍ସେକ୍ସ ଯେତେବେଳେ ଖୋଲିଥିଲା, ସେ ସମୟରେ କ'ଣ ଚିତ୍ର ଥିଲା। ଆଜି ପ୍ରଥମେ ତ ସେନ୍ସେକ୍ସ 74,750ରେ ମାର୍କେଟ ଓପନ୍ ହୋଇଥିଲା। କିଏ କେବେ ଭାବିନଥିଲେ କି ଏଭଳି ଏକ ସ୍ଥିତି ସୃଷ୍ଟି ହେବ, କିନ୍ତୁ ସମୟ ଗଡ଼ିବା ସହିତ ଆମେ ଦେଖିଲେ ମାର୍କେଟରେ ଆହୁରି ହ୍ରାସ ଘଟିଥିଲା। ପ୍ରାୟତଃ 74,992କୁ ଖସିଥିଲା ଦିନ 11ଟା ବେଳେ। ଗୋଟେ ବେଳକୁ ମାର୍କେଟ ଆହୁରି ହ୍ରାସ ପାଇଥିଲା, 75,091କୁ ଆସିଥିଲା ଏବଂ ଶେଷରେ 3ଟା ବେଳକୁ ମାର୍କେଟ 74,023 ଅଙ୍କରେ ପହଞ୍ଚିଥିଲା, ଯାହା ଭାରତୀୟ ନିବେଶକଙ୍କର ଚିନ୍ତା ବଢ଼ାଇ ଦେଇଥିଲା। କିନ୍ତୁ ଶେଷ ଅଧଘଣ୍ଟାରେ କିଛି ପରିମାଣରେ ବା ରିକଭରି ହୋଇଛି ବା ମାର୍କେଟ କିଛିଟା ଉଠିଲା, ଯାହା ଗୋଟିଏ ପଜିଟିଭ ସାଇନ୍ ବା ସକାରାତ୍ମକ ଖବର ଏବଂ କିଛି ନିବେଶକଙ୍କୁ ଏହା ଆଶ୍ୱସ୍ତି ମଧ୍ୟ କରିପାରେ। ଏବଂ ଶେଷରେ ମାର୍କେଟ ଆଜି 74,207 ଅର୍ଥାତ୍ ସେନ୍ସେକ୍ସ ଏତିକିରେ କ୍ଲୋଜ୍ ହେଲା। ତେଣୁ ଆସନ୍ତାକାଲିକୁ ଅପେକ୍ଷା ରହିବ ଭାରତୀୟ ବଜାର କିଭଳି ପ୍ରଦର୍ଶନ କରୁଛି। ସେଇଭଳି ଯଦି ଆମେ ନିଫ୍ଟି କଥା ଦେଖିବା, ତାହେଲେ ନିଫ୍ଟି ମଧ୍ୟ ଆଜି ଦ୍ରୁତ ଗତିରେ ହ୍ରାସ ଘଟିଥିଲା। ଆଜି ନିଫ୍ଟି ଓପନ୍ ହୋଇଥିଲା ବା ନିଫ୍ଟି ଖୋଲିଥିଲା 23,197ରେ ଏବଂ ତାପରେ ପରେ ନିଫ୍ଟି ଧୀରେ ଧୀରେ ଖସିବା ଆରମ୍ଭ କରିଥିଲା ଏବଂ ଶେଷରେ ନିଫ୍ଟି କ୍ଲୋଜ୍ ହୋଇଥିଲା 23,002ରେ। ତେଣୁ ଭାରତୀୟ ମାର୍କେଟ ଏକଦା ଆମେ ଦେଖୁଥିଲେ ବର୍ତ୍ତମାନ 26,000 ପାଖାପାଖି ନିଫ୍ଟି ପହଞ୍ଚି ଯାଇଥିଲା। ତେଣୁ ଆକଳନ କରାଯାଉଥିଲା କି ନିଫ୍ଟି ବଢ଼ିବ, ନିବେଶକମାନେ ଆହୁରି ଖୁସି ପ୍ରକାଶ କରୁଥିଲେ। କିନ୍ତୁ ଯୁଦ୍ଧର ପରିଣାମ ଏଭଳି ଭାବରେ ଭାରତୀୟ ବଜାର ଉପରେ ପଡ଼ିଛି, ଯାହା ଅନେକ ନିବେଶକଙ୍କ ସ୍ୱପ୍ନକୁ ଗୋଟିଏ ପ୍ରକାର ଚୁରମାର କରିଦେଇଛି। ଆଜି ଦିନକରେ ହିଁ 15 ଲକ୍ଷ କୋଟିରୁ ଅଧିକ ଟଙ୍କା ଗୋଟିଏ ପ୍ରକାର ସ୍ୱାହା ହୋଇଯାଇଛି। ତେଣୁ ଭାରତୀୟ ନିବେଶକ ବା ଭାରତୀୟ ସେୟାର ବଜାରରେ ଯେଉଁମାନେ ନିବେଶ କରିଛନ୍ତି, ସେମାନେ ଅତ୍ୟନ୍ତ ଚିନ୍ତାରେ ପଡ଼ି ଆସିଛନ୍ତି ବା ପଡ଼ିଯାଇଛନ୍ତି। କିନ୍ତୁ ବିଶେଷଜ୍ଞ ସର୍ବଦା କହୁଛନ୍ତି କି ଯେଉଁ ନିବେଶକମାନେ ଅଛନ୍ତି ଧୈର୍ଯ୍ୟ ଧରନ୍ତୁ, କୌଣସି ପ୍ରକାର ସମସ୍ୟା ନାହିଁ। ସ୍ଥିତି ବଦଳିଲେ ବା ପରିସ୍ଥିତିରେ ପରିବର୍ତ୍ତନ ହେଲେ ମାର୍କେଟ ପୁଣି ଥରେ ଉଠିବ। କାରଣ ଆମେ କୋଭିଡ ସମୟରେ ଦେଖିଛେ, ତା ପୂର୍ବରୁ ସ୍ଥିତି ସମୟରେ ମଧ୍ୟ ଆମେ ଦେଖିଛେ। ତେବେ ମାର୍କେଟ କାହିଁକି ବୁଡ଼ିଲା ବା ଆଜି ଏତେ ପରିମାଣରେ କାହିଁକି ମାର୍କେଟରେ ହ୍ରାସ ଘଟିଲା, ତାର କାରଣ ସବୁ ଆପଣ ଦେଖିପାରୁଛନ୍ତି। 77,114ରେ ଆଜି ମାର୍କେଟ ଖସିଥିଲା। ସେଇଭଳି ପ୍ରଥମ କାରଣ ହେଉଛି ବ୍ରେଣ୍ଟ କ୍ରୁଡ୍ ଅଏଲ୍ରେ ବୃଦ୍ଧି, $110 ଟପି ଯାଇଛି ବ୍ୟାରେଲ, ଯାହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ୁଛି। ସେଇଭଳି ଗ୍ୟାସ୍ ହବ୍ ଉପରେ ମଧ୍ୟ ଆକ୍ରମଣ ହୋଇଛି, ଟଙ୍କା ଉଠାଇ ନେଇଛନ୍ତି ବିଦେଶୀ ନିବେଶକ, ଯାହାଫଳରେ ମାର୍କେଟର କ୍ୟାପିଟାଲ କମିଯାଇଛି। 77,214 କୋଟିର ନିବେଶ କାଢ଼ି ନେଇଛନ୍ତି ଏଫଆଇଆଇ ବା ଯେଉଁମାନେ ଫରେନ୍ ଇନଭେଷ୍ଟର ଥିଲେ ସେମାନେ। ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଚାପ ରହିଛି, ଆଉ ବଡ଼ ବଡ଼ କମ୍ପାନୀର ସେୟାର ମୂଲ୍ୟ ହ୍ରାସ ଦେଖିବା ପାଇଁ ମିଳିଛି। ଏସିଆନ୍ ପେଣ୍ଟ ହେଉ ବା ଆପଣଙ୍କର ଟିସିଏସ୍ ହେଉ, ଏଭଳି ବଡ଼ ବଡ଼ କମ୍ପାନୀ ଯେଉଁମାନେ ମାର୍କେଟକୁ ସମୃଦ୍ଧ କରନ୍ତି, ଏଚଡିଏଫସି ହେଉ, ଏସବୁ ସେୟାରରେ ଆମେ ଦେଖିଛେ ଅନେକ ପରିମାଣରେ ଆଜି ଖସିଛି। ଯୁଦ୍ଧ ପାଇଁ ବିଶ୍ୱାସ ହରାଉଛି ବଜାର, କାରଣ ଲୋକଙ୍କର ବିଶ୍ୱାସ ଆସୁନି କି ଆହୁରି ନିବେଶ ବଢ଼େଇବା ବା ନିବେଶ କରିବା। ତେଣୁ ଏଭଳି କିଛି କାରଣ ରହିଛି ବା ଏଭଳି କିଛି ପରିସ୍ଥିତି ରହିଛି ଯାହାର ପ୍ରଭାବ ସିଧାସଳଖ ଭାରତୀୟ ବଜାର ବା ଭାରତୀୟ ମାର୍କେଟ ଉପରେ ପଡ଼ିଛି ଏବଂ ତାର କାରଣ ମାନେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆମେ 10ଟି ପଏଣ୍ଟରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲୁ କି ଭାରତୀୟ ବଜାର ଖସିବା ପଛର କାରଣ ସବୁ କ'ଣ ହୋଇପାରେ। ଏବେ ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ତାତି ଏଯାଏଁ ଥମି ନାହିଁ। ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ପର୍ବ ମଧ୍ୟ ଜାରି ରହିଛି। ଏହାରି ଭିତରେ ବସ୍ତାର ବିଜେଡି ବିଧାୟକ ଚାଞ୍ଚଲ୍ୟକର ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ରାଜ୍ୟସଭା ଭୋଟ ଦେଇଛନ୍ତି। ସଂତୃପ୍ତ ମିଶ୍ରଙ୍କୁ କାହିଁକି ଭୋଟ ଦେଲେ ଆଉ ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେଲେ ସୁବାସିନୀ, ତାର ଯୁକ୍ତି ବାଢ଼ିଛନ୍ତି ସେ।
ସୁବାସିନୀଙ୍କ ମନ୍ତବ୍ୟକୁ କାଉଣ୍ଟର କରି ବିଜେଡିର ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସୁବାସିନୀ ଜଣେ ସ୍ୱାର୍ଥବାଦୀ ନେତ୍ରୀ। ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ସୁବାସିନୀ ଅମୃତ କଳସରେ ବିଷ ଭରିଛନ୍ତି। ସୁବାସିନୀଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ଏହାର କଡ଼ା ଜବାବ ରଖିଛନ୍ତି।
ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି।
କଳଙ୍କିନୀ ନାରୀ ହେଉଛନ୍ତି ସୁବାସିନୀ ଜେନା।
ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବସ୍ତା ବିଧାୟିକା ସୁବାସିନୀ ଜେନା ନିଜ ଭୋଟ ସମ୍ପର୍କରେ ରଖିଛନ୍ତି ଚାଞ୍ଚଲ୍ୟକର ବୟାନ। ସୁବାସିନୀ କହିଛନ୍ତି, ସେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟ ଦେଇଛନ୍ତି। ଫାଷ୍ଟ ପ୍ରିଫରେନ୍ସ ଭୋଟ ବା ପ୍ରଥମ ପସନ୍ଦ ଭୋଟ ସେ ସଂତୃପ୍ତ ମିଶ୍ରଙ୍କୁ ଦେଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହୋଇଥିବାରୁ ଦ୍ୱିତୀୟ ପସନ୍ଦ ଭୋଟ ସେ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି। ସୁବାସିନୀ କହିଛନ୍ତି, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଦତେଶ୍ୱରଙ୍କୁ ଭୋଟ ଦେଇଥିଲେ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଗ୍ରହଣ କରିନଥାନ୍ତେ। ଦଳୀୟ ନେତୃତ୍ୱ ଏକଥା ବୁଝିବେ ବୋଲି ସେ ଆଶା ରଖିଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ଭୋଟ ଦେଇଛି। ଗୋଟେ ଭୋଟ ମୁଁ ଶ୍ରୀଯୁକ୍ତ ମିଶ୍ର, ଯିଏକି ଆମ ଦଳୀୟ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଦେଇଛି। ଆଉ ଗୋଟେ ଭୋଟ ମୋ ବିବେକ ଅନୁମୋଦିତ ଦେଇଛି ଦିଲ୍ଲୀପ ରାୟଙ୍କୁ। ଏଇଥିପାଇଁ ତାଙ୍କୁ ମୁଁ ଭୋଟ ଦେଇଛି। ମୋର ଯେଉଁ ନିର୍ବାଚନ ମଣ୍ଡଳୀ ବସ୍ତା, ମୋର ସିଧାସଳଖ କଂଗ୍ରେସ ବିଧାୟକଙ୍କ ସହିତ ଫାଇଟ୍ ହେଇଥିଲା।
ସୁବାସିନୀଙ୍କ ବୟାନର ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ନବୀନ ପଟ୍ଟନାୟକ ସମସ୍ତଙ୍କୁ କହିଥିଲେ ସଂତୃପ୍ତ ମିଶ୍ର ଓ ଦତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ। ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକ କହିନଥିଲେ। ଚୋର ମୁହଁ ଟାଣ ବୋଲି କଟାକ୍ଷ କରିଛନ୍ତି ପ୍ରମିଳା। ଏଭଳି ନେତା ସ୍ୱାର୍ଥବାଦୀ। ବିଜେଡିରୁ ଇସ୍ତଫା ଦେଇ ସୁବାସିନୀ ନିଜର ଲୋକପ୍ରିୟତାର ପ୍ରମାଣ ଦିଅନ୍ତୁ ବୋଲି କାଉଣ୍ଟର କରିଛନ୍ତି ପ୍ରମିଳା।
ଚୋର ମୁହଁ ଟାଣ ଭଳିଆ ସେ ମିଛ କଥା କହିବେ। ନବୀନ ବାବୁ କହିଥିଲେ ସମ୍ପୃକ୍ତ ମିଶ୍ରଙ୍କୁ ଦେବା ପାଇଁ ଏବଂ ଦତେଶ୍ୱର ହୋତାକୁ ଦେବା ପାଇଁ। ସେ ତ କହିନଥିଲେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। ମିଛ କଥା କହିକି ଯିଏ ଚୋରି କରିବ ଆଉ ସେ ତ ମିଛ କଥା କହିବ, ବିଭିନ୍ନ ପ୍ରକାର ଆଳ ଦେଖେଇବ। ସେଥିରେ ନୂଆ କଥା ତ କିଛି ନାହିଁ। ଯିଏ ଭୁଲ କଥା କରିବ ସେ ଭୁଲ କଥା କହି କହି ଚାଲିବ। ଗୋଟେ ଭୁଲକୁ ଘୋଡ଼ାଇବା ପାଇଁ ଅନ୍ୟ ଭୁଲ କରିବ।
ସେପଟେ ସୁବାସିନୀ ଅମୃତ କଳସରେ ବିଷ ଭରିଛନ୍ତି ବୋଲି ଆରୋପ ଲଗାଇଛନ୍ତି ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। କ୍ରସ୍ ଭୋଟିଂ ପ୍ରତିବାଦରେ ସୁବାସିନୀଙ୍କ ସ୍ୱାମୀ ତଥା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡିର ମହିଳା ମୋର୍ଚ୍ଚା, ଯାହାକୁ କାଉଣ୍ଟର କରିଛନ୍ତି ରବୀନ୍ଦ୍ର। ରବୀନ୍ଦ୍ର କହିଛନ୍ତି, ସ୍ନେହାଙ୍ଗିନୀ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି। ନବୀନଙ୍କ ନିକଟତର ହେବାକୁ ଏଭଳି ବୟାନବାଜି କରୁଛନ୍ତି। ବିଜେଡି ଆଗ ନିଜ ଘର ସଜାଡୁ, ତାପରେ ଅଭିଯୋଗ ଆଣିବ ବୋଲି ରବୀନ୍ଦ୍ର କହିଛନ୍ତି।
ଶାସ୍ତ୍ରରେ ଲେଖା ହେଇଛି ବିଷକୁମ୍ଭ ପୟୋମୁଖ, ଯାହାଙ୍କର ମୁହଁରେ ଅମୃତ ଏବଂ ପେଟରେ ବିଷ, ସେଇଭଳିଆ କଳଙ୍କିନୀ ନାରୀ ହେଉଛନ୍ତି ସୁବାସିନୀ ଜେନା, ଯିଏକି ମିଠା କଥା କହି ନବୀନ ପଟ୍ଟନାୟକଙ୍କ ପାଖରେ ବସିଲେ ଏବଂ ଯାଇ ଟଙ୍କାରେ ରାତାରାତି ବିକ୍ରି ହେଇଗଲେ।
ସିଏ ଗତକାଲି କହିଛି, ଆଜି କହୁଛି, କାଲି ମଧ୍ୟ କହିବ ମ୍ୟାଡ଼ାମ୍ ଯେ ମୁଁ ଦଳର କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛି। ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2କୁ ଆସନ୍ତୁ। ଆସିଲା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏକି ବ୍ୟାକ୍ଡ ବାଇ କଂଗ୍ରେସ। ସୁବାସିନୀ ଜେନାର ଯେଉଁ ଫାଇଟ୍ ବସ୍ତା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଫାଇଟ୍ ହେଉଛି କଂଗ୍ରେସ ସହିତ।
କ୍ରସ୍ ଭୋଟିଂର ଜଖମକୁ ସହିପାରୁନାହାନ୍ତି ବିଜେଡିର ଶୀର୍ଷ ନେତୃତ୍ୱ। ସେପଟେ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଚାଲିଛନ୍ତି ଯୁବ ବିଧାୟକ ଓ ବିଧାୟିକା। ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ବବିତା ପାଣିଗ୍ରାହୀ, ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଗତ କିଛି ମାସ ହେଲାଣି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଆଉ ରାଜ୍ୟସଭା ନିର୍ବାଚନ ପରେ ନବୀନଙ୍କ ଆଗ୍ରେସିଭ ଅନ୍ଦାଜ ସାମ୍ନାକୁ ଆସିଛି। ପୂର୍ବରୁ ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତାର କଥା କହୁଥିବା ନବୀନ ରାଜ୍ୟସଭାରେ କଂଗ୍ରେସ ସହିତ ହାତ ମିଳାଇଥିଲେ। ଏବେ ପ୍ରତି ଘଟଣାରେ ବିଜେପିକୁ କଡ଼ା ସମାଲୋଚନା କରିବା ସହିତ ମିଡିଆରେ ତତ୍କ୍ଷଣାତ୍ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ବିଜେଡିରେ ଲାଗି ରହିଥିବା ସାଂଗଠନିକ ଅସ୍ଥିରତା ଆଉ ନେତୃତ୍ୱ ଦ୍ୱନ୍ଦ୍ୱକୁ ଲୁଚାଇବା ପାଇଁ ନବୀନ ଏକ ନୂଆ ଅବତାରରେ ସାମ୍ନାକୁ ଆସିଛନ୍ତି।
March 11, Bhubaneswar IGKC hospital, Shergarh block ଅଧ୍ୟକ୍ଷଙ୍କୁ ଆକ୍ରମଣ।
The chairman of one of the blocks in my assembly constituency has been badly injured.
By BJP gundas.
March 16, ବିଧାନସଭା ପରିସର ରାଜ୍ୟସଭା ନିର୍ବାଚନ voting.
The lady MLA of Brahmagiri had made a clear mistake while voting. Officers have illegally accepted her vote.
March 16, ବିଧାନସଭା ପରିସର ରାଜ୍ୟସଭା ନିର୍ବାଚନ voting.
The BJP and their allies, I think you know what I mean, for the horse trading they will do.
March 18, ବିଧାନସଭା ପରିସର ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ।
So many deaths are taking place, but they're not making the health minister resign.
ବିଗତ କିଛି ଦିନ ହେଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ, ମିଡିଆରେ ପ୍ରତିକ୍ରିୟାକୁ ଲକ୍ଷ୍ୟ କଲେ ଗୋଟିଏ କଥା ଅନୁମାନ କରିହେବ ଯେ ନବୀନ ଏବେ ଖୁବ୍ ଆକ୍ଟିଭ ହୋଇଯାଇଛନ୍ତି, ନୂଆ ଅବତାରରେ ସାମ୍ନାକୁ ଆସୁଛନ୍ତି। ଶେରଗଡ଼ରେ ବିଜେଡି ନେତାଙ୍କୁ ଆକ୍ରମଣ ହେଉ କି ରାଜ୍ୟସଭା ନିର୍ବାଚନ ଭୋଟିଂ ଅବା କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗ, ପ୍ରତିଟି ଘଟଣାରେ ନବୀନ ତ୍ୱରିତ ପ୍ରତିକ୍ରିୟା ରଖିଛନ୍ତି ଆଉ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ନବୀନଙ୍କ ଏହି ଆଗ୍ରେସିଭ ଅନ୍ଦାଜ ଅଧିକ ବାରି ହୋଇପଡ଼ିଛି ରାଜ୍ୟସଭା ନିର୍ବାଚନ ମତଦାନ ବେଳେ। ବିଜେଡିରୁ ଦୁଇ ନିଲମ୍ବିତ ବିଧାୟକଙ୍କ ସମେତ ମୋଟ 8 ଜଣ ବିଧାୟକ ଦଳର ନିଷ୍ପତ୍ତି ବିରୋଧରେ ଯାଇ କ୍ରସ୍ ଭୋଟିଂ କରିବା ପରେ ନବୀନଙ୍କ ଶାରୀରିକ ଭାଷା ବଦଳି ଯାଇଥିଲା। ବିଜେପି ସରକାର ବିରୋଧରେ ଘୋଡ଼ା ବେପାର ଅଭିଯୋଗ ଆଣିବା ସହ କ୍ରସ୍ ଭୋଟିଂ କରିଥିବା ନିଜ ଦଳର ବିଧାୟକଙ୍କ ଉଦ୍ଦେଶ୍ୟରେ କଟୁ କଥା ବି କହିଥିଲେ ନବୀନ।
Against the democratic.
ରାଜନୈତିକ ସମୀକ୍ଷକଙ୍କ ମତରେ ପୂର୍ବରୁ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହୁଥିଲେ ବି ନବୀନ ପଟ୍ଟନାୟକ ଅନେକ ପ୍ରସଙ୍ଗରେ ଏନ୍ଡିଏକୁ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ 2024 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ନବୀନଙ୍କ ଆଭିମୁଖ୍ୟରେ ଢେର ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶେଷ କରି ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ହାତ ମିଳାଇ କମନ କ୍ୟାଣ୍ଡିଡେଟ୍ ଘୋଷଣା କରିବା ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟର ପ୍ରମାଣ ଦେଇସାରିଛି।
କୁହାଯାଉଛି 2024 ନିର୍ବାଚନରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କ ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବା ଏବଂ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କୁ ବିଜେପିରେ ସାମିଲ କରି ପ୍ରାର୍ଥୀ କରାଯିବା ପରେ ବିଜେପି ଠାରୁ ନବୀନ ମୁହଁ ଫେରାଇ ନେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ସିନା ନବୀନ କଂଗ୍ରେସ ସହ ହାତ ମିଳାଇଲେ, କିନ୍ତୁ ଆଗାମୀ 4 ରାଜ୍ୟର ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ ନବୀନ କଂଗ୍ରେସ ସହିତ ରହିବେ ନା ନାହିଁ।
ତାଙ୍କର ନୀତି ହେଉଛି ଯିଏ କେନ୍ଦ୍ରରେ ରହିବ ତାଙ୍କ ସପକ୍ଷରେ ସେ ରହିବେ। 24 ନିର୍ବାଚନ ପରେ ଯେଉଁଭଳି ଭାବରେ ତାଙ୍କୁ ପର୍ସନାଲ ଆଟାକ୍ କରାଗଲା, ତ ଏଇସବୁକୁ ନେଇକି ସେ ରାଜ୍ୟସଭାରେ ଏଇଟା ଗୋଟେ ଷ୍ଟାଣ୍ଡ ନେଲେ। ଆଉ ଏଇଟାକୁ ନେଇକି ଯଦି ଭାବିବା ଯେ ଆଗାମୀ ଦିନରେ ସେ ଇଣ୍ଡିଆ ବ୍ଲକ୍ କି ଇଏ ସେ କରିବେ, ତା ଠିକ୍ ନୁହଁ। ସେ ଦେଖିବେ କେଉଁଆଡ଼େ ନ୍ୟାସନାଲ୍ ଲେଭେଲରେ କ'ଣ ହେଉଛି, ତାପରେ ସେ ନିଷ୍ପତ୍ତି ନେବେ।
କ୍ରସ୍ ଭୋଟିଂ ପରେ ବିଜେଡିର ଯୁବ ବିଧାୟକମାନେ ଖୋଲାଖୋଲି ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ କ୍ରସ୍ ଭୋଟିଂ କରିଥିବା ଦଳର 6 ବିଧାୟକଙ୍କ ବିରୋଧରେ ବଡ଼ ଆକ୍ସନ ନେବାକୁ ପ୍ରସ୍ତୁତ ହେଉଛି ଦଳ। ତେଣୁ ବିଜେଡିରେ ଲାଗି ରହିଥିବା ଦଳୀୟ ଅସ୍ଥିରତା ଏବଂ ନେତୃତ୍ୱ ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ନବୀନ ଏବେ ଦଳର ସବୁ ବ୍ୟାପାରରେ ନିଜେ ନିଷ୍ପତ୍ତି ନେବା ସହ ବିରୋଧୀଙ୍କୁ ହମଲା କରିବାକୁ ରଣନୀତି ତିଆରି କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରେ ତୀବ୍ର ହେଉଛି କନ୍ଦଳ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଚରମ ସୀମାରେ ପହଞ୍ଚିଛି। ଏମିତିକି ଦୁହେଁ ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଆସିଛନ୍ତି। କ୍ରସ୍ ଭୋଟିଂ ପରେ ଭକ୍ତଙ୍କ ରାଗ ପଞ୍ଚମକୁ ଉଠିଥିବା ବେଳେ ରମେଶ କହିଛନ୍ତି କଂଗ୍ରେସକୁ ବୁଡ଼ାଇ ଦେବେ ଭକ୍ତ, ଯାହାର କାଉଣ୍ଟରରେ ଭକ୍ତ କହିଛନ୍ତି ଯେ ଗୁଣ୍ଡାଗିରିରେ କୌଣସି ସଂଗଠନ ଚାଲେ ନାହିଁ।
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ ରାଜ୍ୟ କଂଗ୍ରେସ ମୁଖିଆ ଭକ୍ତ ଦାସ ଏବଂ ବାହୁବଳୀ ବିଧାୟକ ରମେଶ ଜେନା ମୁହାଁମୁହିଁ। ଦଳପତି ଓ ବିଧାୟକଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜୋର। ଭକ୍ତଙ୍କୁ ଖୋଲା ଚ୍ୟାଲେଞ୍ଜ କରି ରମେଶ କହିଛନ୍ତି, କଂଗ୍ରେସକୁ ବୁଡ଼ାଇ ଦେବେ ଭକ୍ତ ଦାସ। କଡ଼ା କାଉଣ୍ଟର କରି ଭକ୍ତ କହିଲେ, ଗୁଣ୍ଡାଗିରିରେ ଚାଲେନି ସଂଗଠନ।
ଆମ ସଭାପତି ବିଭିନ୍ନ କମ୍ପାନୀ ଦ୍ୱାରା ପରିଚାଳନା ହେଉଛନ୍ତି। ଆ ସହିତ ଭିଡ଼ିଓ ଫଟୋ କାଢ଼ିକି AICCକୁ ପଠେଇବେ ଏବଂ ସେଠି ନାଁ ନେବେ, ବାକି ରାଜ୍ୟର କଂଗ୍ରେସକୁ ଡୁବେଇ ଦେବେ।
ଗୁଣ୍ଡାଗିରିରେ କ'ଣ ସଂଗଠନ ହୁଏ? ଗୁଣ୍ଡାଗିରିରେ ହୁଏ? ଗଞ୍ଜାମର ଅବସ୍ଥା ସଂଗଠନର କ'ଣ କହୁଛନ୍ତି ଆପଣମାନେ?
ଡବଲ ଟକ୍ ନାହିଁ, କହ ବିରୋଧ କରୁଛ, ବିରୋଧ କର। ଆଉ ଯଦି ଲିଡରସିପକୁ ବିରୋଧ କରୁଛ, ସେ ପାର୍ଟିରେ ରହୁଛ କାହିଁକି?
ଦଳରୁ ନିଲମ୍ବନ ସହ କଂଗ୍ରେସର ସାଂଗଠନିକ ଜିଲ୍ଲା ପଶ୍ଚିମ ଗଞ୍ଜାମର ସଭାପତି ପଦରୁ ବି ରମେଶଙ୍କୁ ବିଦା କରିଛନ୍ତି ଭକ୍ତ। ଏବେ ରମେଶଙ୍କ ଜାଗାରେ ଚାଲିଛି ବିକଳ୍ପ ଖୋଜା। ରମେଶ କହିଛନ୍ତି, ହିଟଲର ଶାସନ କରୁଛନ୍ତି ଭକ୍ତ। ଆଉ ଭକ୍ତଙ୍କ ପାଲଟା ଜବାବ ହେଉଛି, ହଜାର ରମେଶ ପ୍ରତିବାଦ କଲେ ବି ହାତ ବଞ୍ଚିବ।
ସଭାପତିଙ୍କୁ ମୁଁ ନିବେଦନ କରିବି, ଯେଉଁ ଜିନିଷ କରିବା ଆଗରୁ ଭାବିଚିନ୍ତି କରନ୍ତୁ ଆଉ ସମସ୍ତଙ୍କର ମତ ନେଇ କରନ୍ତୁ। ଆଉ ହିଟଲର ଭଳି ଶାସନ କରିବି ବୋଇଲେ ହିଟଲରକୁ ମଧ୍ୟ ପ୍ରତିବାଦ କରିବା ପାଇଁ ଆମ ରାଜ୍ୟର, ଆମ ଦେଶର ସାହସୀ ଲୋକ ଥିଲେ ଆଉ ଏବେ ମଧ୍ୟ ଅଛନ୍ତି।
ବିନା ଭକ୍ତ ଦାସରେ ବି କଂଗ୍ରେସ ହେଇପାରିବ, ବିନା ଭକ୍ତ ଦାସରେ ବି କଂଗ୍ରେସ ହେଇପାରିବ। ଅତୀତରେ ହେଇଛି ଆଉ ଭବିଷ୍ୟତରେ ହେବ। ତାଙ୍କ ବିନା ନାହିଁ, ହଜାରେଟା ରମେଶ ଆସିଲେ ବି ସେଇଠି ଦଳ ବନିବ, ମନେ ରଖିଥାନ୍ତୁ। ଏଇଟା କଂଗ୍ରେସ ଦଳ, ଭାରତୀୟ ଜାତୀୟ କଂଗ୍ରେସ।
ରମେଶଙ୍କ ବିରୋଧରେ ଆକ୍ସନ ପରେ ଗଞ୍ଜାମ ଧରକୋଟରେ ମେଳି କରିଥିଲେ ରମେଶଙ୍କ ସମର୍ଥକ। ଆଉ ଏପଟେ ରାଜଧାନୀରେ କଂଗ୍ରେସ ଭବନରେ ରମେଶଙ୍କ ବିରୋଧୀ ଗୋଷ୍ଠୀ ହୋଇଥିଲେ ଏକଜୁଟ। ଏଥର ରମେଶ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଯେ ତାଙ୍କୁ ବାଦ ଦେଇ କିଭଳି ସଂଗଠନ ଚଳାଇବେ ଭକ୍ତ, ଯାହାର କାଉଣ୍ଟର କରିଛନ୍ତି ଭକ୍ତ।
ଗଞ୍ଜାମ କଂଗ୍ରେସର ଗତି ନୂଆ ଲୋକ ତିଆରି କରିକି ସେ ସଂଗଠନ ମଜବୁତ କରିବେ, କରନ୍ତୁ, ମୁଁ ତାକୁ ସ୍ୱାଗତ କରୁଛି। ଏବଂ ବାକି ଯେଉଁ ଜିନିଷ ଯେଉଁ ପାସପୋର୍ଟ ମାରିକି କହୁଛନ୍ତି, ମୋ ନାଁରେ ସମାଲୋଚନା କରି କହୁଛନ୍ତି, ତାକୁ ବନ୍ଦ କରନ୍ତୁ।
କଟକରେ ମଧ୍ୟ ଜିଲ୍ଲା ସଭାପତି ସସ୍ପେଣ୍ଡ ହେଇଛନ୍ତି, ତେଣୁକରି ମିଟିଂ ଡକାଇଥିଲା। ଗଞ୍ଜାମ ମିଶ୍ର ମଧ୍ୟ ଡକାଇଥିଲା। ଗଜପତିକୁ ଆମେ ଅବଜର୍ଭର ପଠେଇଛୁ, ମିଟିଂ ନ ଡକେଇକି ଅବଜର୍ଭର ଯାଇଛନ୍ତି। 2-3 ଦିନ କାମ ଅଛି, ରିପୋର୍ଟ ଆସିଲା ପରେ ଆମେ ସଂଗଠନ କେଉଁମାନଙ୍କୁ ନେଇକି ଆଗକୁ ଚଲେଇବା, ସେଇଟା ହେଉଛି କଥା।
ଭକ୍ତ ରମେଶ କଳିକୁ ନେଇ କଂଗ୍ରେସ ରାଜନୀତି ହେଉଛି ଗୋଳିଆ। କାହା ନେତୃତ୍ୱକୁ ମାନିବେ, ବିଧାୟକ ନା ଦଳପତି? ଗ୍ରାଉଣ୍ଡରେ ଦ୍ୱନ୍ଦ୍ୱରେ ପଡୁଛନ୍ତି କର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡକୁ ନେଇ ହୁଲସ୍ତୁଲ ବିଧାନସଭା। ଲଗାତାର 3 ଦିନ ପାଇଁ ଧୋଇଗଲା ପ୍ରଶ୍ନକାଳ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜୁ ଜନତା ଦଳ। ଆଜି ପ୍ରଶ୍ନକାଳ ଆରମ୍ଭରୁ ଦେଖିବା ପାଇଁ ମିଳିଥିଲା ପ୍ରତିବାଦ। ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ ମିଳିତ ଭାବରେ ପ୍ରତିବାଦ କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାରଙ୍କ ନୀତି ନୈତିକତା କୁଆଡ଼େ ଗଲା? 13 ଜଣଙ୍କ ଜୀବନ ଗଲା ପରେ ବି ନୈତିକତା ଦୃଷ୍ଟିରୁ କାହିଁକି ଇସ୍ତଫା ଦେଉନାହାନ୍ତି ମନ୍ତ୍ରୀ? ଏଭଳି ଅଘଟଣ ପଛରେ ସରକାରଙ୍କର ହାତ ଥିବା ଭଳି ମନେ ହେଉଛି। ବିଜେଡି ସରକାର ସମୟରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣାରେ ତୁରନ୍ତ ଇସ୍ତଫା ଦେଇଥିଲେ ମନ୍ତ୍ରୀ। ଏବେ ସରକାରୀ ମେଡିକାଲରେ ଏଭଳି ଅଘଟଣ ଘଟିଥିବାରୁ ମନ୍ତ୍ରୀ ଇସ୍ତଫା ଦେବା ସହିତ ସୁପରିଟେଣ୍ଡେଣ୍ଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କଂଗ୍ରେସ ବିଧାୟକ ପବିତ୍ର ସାଉଁଟା କହିଛନ୍ତି, ଏତେ ବଡ଼ ଘଟଣା ପରେ ବି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାରଙ୍କୁ କିଛି ବି ଫରକ ପଡ଼ୁନାହିଁ। ତୁରନ୍ତ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ସହିତ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ଏଭଳି ପ୍ରତିବାଦ ଜାରି ରହିବ। ଆଉ ବିରୋଧୀଙ୍କୁ ଜବାବ ଦେଇଛି ବିଜେପି। ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ବିରୋଧୀ ପ୍ରଶ୍ନକାଳକୁ ଚଳାଇ ନ ଦେବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ବିରୋଧୀ ଆଲୋଚନାକୁ ଆସନ୍ତୁ। ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯେଉଁମାନେ ଦୋଷୀ ଆଗକୁ ବି ସେମାନଙ୍କ ବିରୁଦ୍ଧରେ ଆକ୍ସନ ହେବ।
ଇଏ ମନ୍ତ୍ରୀଙ୍କର ନୈତିକତା ନାହିଁ, ଇଏ ସରକାରଙ୍କର ନୀତି ନୈତିକତା ନାହିଁ। ଯଦି ନୀତି ନୈତିକତା ଥାନ୍ତା ତାହେଲେ 13 ଜଣ ରୋଗୀ ମଲେଣି କଟକରେ, କଟକ ଏସ୍ସିବିରେ, ଯିଏ ସରକାରଙ୍କ ଅଣ୍ଡରରେ ଯେଉଁ ମେଡ଼ିକାଲ ଚାଲୁଛି ସେଥିରେ 13 ଜଣ ରୋଗୀ ମଲେଣି, ନିଆଁ ଲାଗିକି ରୋଗୀ ମରିଗଲେ। ମନ୍ତ୍ରୀ ଇସ୍ତଫା ଦେବାର ଅସୁବିଧା କ'ଣ? ସେ ତାଙ୍କର ନୀତି ନୈତିକତାର ପ୍ରମାଣ ଦିଅନ୍ତୁ। ସେଇ ସରକାର, ସେଇ ଦଳର ନେତାମାନେ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ଡିମାଣ୍ଡ କରୁଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେତେବେଳେ ସାଙ୍ଗେ ସାଙ୍ଗେ ମନ୍ତ୍ରୀଙ୍କୁ ରେଜିଗ୍ନେସନ ଦେବାକୁ କହୁଥିଲେ।
ଯେତେବେଳେ ଗୃହରେ ବାରମ୍ବାର ଅଭିଯୋଗ କରାଯାଉଛି, ବାରମ୍ବାର ଦାବି ଦିଆଯାଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛନ୍ତି। ସେ ନିଜର ଅପାରଗତାକୁ ସ୍ୱୀକାର କରି ହିଁ କରୁନାହାନ୍ତି। ତେଣୁ ନିହାତି ଭାବରେ ଆମେ ଦାବି କରୁଛୁ, ଯେଉଁ ପର୍ଯ୍ୟନ୍ତ ଯେଉଁ 13 ଜଣ ନିରୀହ ରୋଗୀ ଯେଉଁ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଗୃହ ଚାଲିବାକୁ ଦିଆଯିବ ନାହିଁ।
ମୂଳ ପ୍ରସଙ୍ଗକୁ ଏଡ଼େଇବା ପାଇଁ ଯେହେତୁ ସେମାନଙ୍କର ଭିତରେ ଯେଉଁ ପ୍ରକାର, ତାଙ୍କର ଦଳ ଭିତରେ ଯେଉଁ ପ୍ରକାର ବହ୍ନି ଜଳୁଛି, ତାକୁ କୋଉଠି ନା କୋଉଠି ତାଙ୍କର ମନରୁ ହଟାଇବା ପାଇଁ ଇଏ ଗୋଟେ ହାଉସକୁ ଅବରୋଧ କରିବାକୁ ଚେଷ୍ଟା କରୁଛନ୍ତି। ଜିରୋ ଆୱାରକୁ, ଆପଣଙ୍କର କୋଶ୍ଚିନ୍ ଆୱାରକୁ ବନ୍ଦ କରିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ଯାହା ଗଣତନ୍ତ୍ର ରାଷ୍ଟ୍ରରେ ଶୋଭନୀୟ ନୁହେଁ।
ବିଶ୍ୱର ଦ୍ୱିତୀୟ ବୃହତ ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ମିଜାଇଲ ମାଡ଼। କତାରରେ ଥିବା ଏହି ବିଶାଳ ଏଲ୍ଏନ୍ଜି ପ୍ଲାଣ୍ଟକୁ ଟାର୍ଗେଟ କରି ମିଜାଇଲ ମାଡ଼ କରିଛି ଇରାନ। ଆକ୍ରମଣ ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆଉ ଭାରତ ମଧ୍ୟ ଅଧିକ ପ୍ରଭାବିତ ହେବା ନେଇ ଆକଳନ କରାଯାଉଛି। ତେବେ ଆଉ ତୈଳ ବା ଗ୍ୟାସ୍ ଡିପୋ ଉପରେ ଇସ୍ରାଏଲ ଆକ୍ରମଣ କରିବ ନାହିଁ ବୋଲି କହିଛି ଆମେରିକା। ସେପଟେ ବେରୁଟ ସହର ଉପରେ ଇସ୍ରାଏଲ କରିଛି ମିଜାଇଲ ମାଡ଼। ଆକ୍ରମଣରେ ମାଟିରେ ମିଶିଯାଇଛି ବିଶାଳକାୟ କୋଠା।
ତେହେରାନ କରୁଛି ବଡ଼ ଆକ୍ରମଣ। କତାରର ଏଲଏନଜି ପ୍ଲାଣ୍ଟ ଉପରେ ଆଟାକ୍। ବିଶ୍ୱରେ ଦେଖାଦେବ ଶକ୍ତି ସଙ୍କଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଜଳୁଛି ଗ୍ୟାସ୍ ଡିପୋ। ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଇସ୍ରାଏଲ କରିଛି ଏୟାର ଷ୍ଟ୍ରାଇକ୍। ଏ ହେଉଛି ଆକ୍ରମଣ ସମୟର ଭୟଙ୍କର ଦୃଶ୍ୟ। ଇସ୍ରାଏଲ ସେନାର ଆକ୍ରମଣ ପରେ ପରେ କତାର ଏଲଏନଜିକୁ ଟାର୍ଗେଟ କରିଥିଲା ଇରାନ ସେନା। ଏ ହେଉଛି କତାରର ଏଲଏନଜି ପ୍ଲାଣ୍ଟ, ଯାହା ଉପରେ ଆକ୍ରମଣ କରିଛି ଇରାନ। ତେହେରାନର ମିସାଇଲ ମାଡ଼ ଫଳରେ ଏଲଏନଜି ପ୍ଲାଣ୍ଟ ବିଶେଷ ଭାବେ ପ୍ରଭାବିତ ହୋଇଛି। ରାସ୍ ଲାଫାନ ପ୍ଲାଣ୍ଟ ଉପରେ ଭୟଙ୍କର ମିସାଇଲ ମାଡ଼ ପରେ ସେଠାରେ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କତାର ଉପରେ ଇରାନର ଆକ୍ରମଣ ପରେ ସମଗ୍ର ଏସିଆ ମହାଦେଶରେ ହଇଚଇ ସୃଷ୍ଟି ହୋଇଛି, କାରଣ କତାର ଏନର୍ଜି ପଏଣ୍ଟ ବିଶ୍ୱର ଦ୍ୱିତୀୟ ବୃହତ୍ ଏଲଏନଜି ରପ୍ତାନୀ କେନ୍ଦ୍ର। ଇରାନର ଆକ୍ରମଣ ଫଳରେ ଏଲଏନଜି ପ୍ଲାଣ୍ଟ ପ୍ରଭାବିତ ହୋଇଥିବାରୁ ସାରା ବିଶ୍ୱରେ ପ୍ରଭାବ ପଡ଼ିବା ନେଇ ଆକଳନ କରାଯାଉଛି। କତାର ଏଲଏନଜି ପ୍ଲାଣ୍ଟ ଉପରେ ଆକ୍ରମଣ ପରେ ଏହାର ବଡ଼ ପ୍ରଭାବ ଭାରତ ଉପରେ ପଡ଼ିପାରେ। ଭାରତ ନିଜ ମୋଟ ଆବଶ୍ୟକତାର 50% ପ୍ରାକୃତିକ ଗ୍ୟାସ୍ ବିଦେଶରୁ ଆମଦାନୀ କରିଥାଏ। ତନ୍ମଧ୍ୟରୁ ପ୍ରାୟ 20% କେବଳ କତାରରୁ ଆସିଥାଏ। ବର୍ତ୍ତମାନ କତାରରୁ ଯୋଗାଣ ବନ୍ଦ ହେବା ପରେ ଭାରତରେ ଶକ୍ତି ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ଏପଟେ ଇରାନ ଉପରେ ବି ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି ରହିଛି। ବେରୁଟ ଉପରେ ଇସ୍ରାଏଲ କରିଛି ମିସାଇଲ ମାଡ଼। ଆକ୍ରମଣରେ ମାଟିରେ ମିଶିଛି ବିଶାଳ କୋଠା। ଆକ୍ରମଣର ଦୃଶ୍ୟ ପ୍ରତ୍ୟକ୍ଷଦର୍ଶୀଙ୍କ ଭିଡିଓରେ କଏଦ ହୋଇଛି, ଯେଉଁଥିରେ ସମ୍ପୂର୍ଣ୍ଣ କୋଠାଟି ଭୁଶୁଡ଼ି ପଡୁଥିବା ଦେଖିବାକୁ ମିଳୁଛି। ଡାଉନଟାଉନ ବେରୁତ ନିକଟବର୍ତ୍ତୀ ବାସୁରା ଅଞ୍ଚଳରେ ଏହି କୋଠାଟି ମାଟିରେ ମିଶିଯିବା ପରେ ଆକାଶରେ ଧୂସର ରଙ୍ଗର ଧୂଆଁର ଏକ ବଡ଼ ଗୋଲା ଦେଖାଦେଇଥିଲା। ଇସ୍ରାଏଲ ବେରୁତର ଦକ୍ଷିଣ ଉପକଣ୍ଠରେ ଥିବା ହିଜବୁଲ୍ଲା ନିୟନ୍ତ୍ରିତ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ପ୍ରବଳ ବୋମାମାଡ଼ କରିଛି। ସେପଟେ ଇରାନ ଯୁଦ୍ଧକୁ ନେଇ ଆଶଙ୍କାରେ ଆରବ ଦେଶ। ରିୟାଦରେ ଆରବ ଦେଶର ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ସାମିଲ ହୋଇଥିଲେ କତାର, ଜୋର୍ଡାନ, ସିରିଆ, ଇଜିପ୍ଟ, ତୁର୍କୀ ଓ ବାହରିନ। ଅନ୍ୟ କିଛି ମୁସଲିମ ରାଷ୍ଟ୍ରର ପ୍ରତିନିଧି ବି ସାମିଲ ହୋଇଥିଲେ। ବୈଠକରେ ଶୀଘ୍ର ଯୁଦ୍ଧ ବନ୍ଦ କରିବା ପାଇଁ ମତ ଦେଇଛନ୍ତି ତମାମ ଦେଶ। Bureau report, news 18 Odia.
Odisha ମାଟି ତଳେ ରହିଛି ହୀରାପଥର। ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ନୂଆପଡ଼ାରେ ହୀରାପଥର ସନ୍ଧାନ ମିଳିଛି। ନୂଆପଡ଼ା ବ୍ଲକ ଅନ୍ତର୍ଗତ କାଲମିଦାଦାଠାରେ ହୀରାପଥର ଚିହ୍ନଟ ହୋଇଛି। ମନ୍ତ୍ରୀଙ୍କ ଏଭଳି ସୂଚନା ପରେ ହୀରାପଥରକୁ ନେଇ ଦେଖାଦେଇଛି ଉତ୍ସାହ। ସେହିଭଳି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାରିଠାରେ ମାଣିକ ଥିବା ନେଇ ଚିହ୍ନଟ ହୋଇଛି। ଏହାର ବୈଷୟିକ ଏବଂ ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁଛି। ଓଡ଼ିଶାରେ କୌଣସି ମତେ ଖଣି ଚିହ୍ନଟ କରାଯାଇ ନାହିଁ। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପାଲ୍ଲୀ ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ଜଣାପଡ଼ିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବା ନେଇ ଆକଳନ କରାଯାଉଛି। ଏହା ସହିତ କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବା ନେଇ ମିଳିଛି ସନ୍ଧାନ।